ହାଏ ସାଙ୍ଗମାନେ, ନମସ୍କାର। ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରୋହିଙ୍କୁ କଡ଼ା ଜବାବ ଦେଲେ ରାମ ଆଉ କହିଲେ ଯେ ତୁମେ ଚିକି ବିଷୟରେ କୌଣସି କଥା କହିପାରିବ ନାହିଁ, କାରଣ ଚିକି ହେଉଛନ୍ତି ମୋ ସ୍ତ୍ରୀ। ମୋ ହୃଦୟରୁ ମୁଁ ତାଙ୍କୁ କେବେ ବି ହେଲେ ବାହାର କରିପାରିବି ନାହିଁ। ତାପରେ ଏହି ସମୟରେ ରୋହି କହୁଛନ୍ତି, ରାମ, ତୁମର ମୋ ସହିତ ମ୍ୟାରେଜ ହେବାକୁ ଯାଉଛି, ତୁମେ କ'ଣ ପାଇଁ ସେ ଚିକି ସହିତ ସମ୍ପର୍କ ରଖିକି ତାକୁ ମନ ଭିତରେ ରଖୁଛ? ମୋତେ ଯାହା ଲାଗୁଛି, ତୁମେ ମୋତେ ବି ମ୍ୟାରେଜ କଲେ କେବେ ବି ହେଲେ ସେ ଚିକିକି ହୃଦୟରୁ ବାହାର କରିପାରିବ ନାହିଁ। ତାପରେ ଏହି ସମୟରେ ରାମ କହୁଛନ୍ତି, ହଁ, ତୁମେ ଯାହା କହିଲ ଠିକ କହିଲ, ମୁଁ କେବେ ବି ହେଲେ ବାହାର କରିପାରିବି ନାହିଁ। ଯେତେବେଳେ ରାମଙ୍କ ରୁମକୁ ଆସୁଛନ୍ତି ରୁହି, ସେଇ ସମୟରେ ଦେଖୁଛନ୍ତି ଯେ ଚିକିଙ୍କ ଫଟୋ ଧରି ରାମ କାନ୍ଦୁଛନ୍ତି ଆଉ ସେ ଫଟୋକୁ ନେଇ ତଳେ ଫୋପାଡ଼ି ଦେବାକୁ ଚାହୁଁଛନ୍ତି। କହୁଛନ୍ତି, ଦେଖ, ମୁଁ ଏ ଫଟୋବାଲାକୁ ଡାକିକି ଆଣିଛି ଆଉ ଏ ଫଟୋଗ୍ରାଫର ବହୁତ ଭଲ ଫଟୋଗ୍ରାଫର, ଆମ ମ୍ୟାରେଜରେ ସବୁ ଫଟୋ ପୋଜ୍ କରିକି ଉଠେଇଲେ, ଆମେ ସବୁ ମ୍ୟାରେଜରେ ଲଗେଇବା, ଆଉ ଏ ଚିକି ଫଟୋ ଫୋପାଡ଼ି ଦିଅ। ଏମିତି ଯେତେବେଳେ ଧରିଛନ୍ତି, ସେଇ ସମୟରେ ରାମ ରାଗି ଯାଇ ରୁହିଙ୍କୁ କଡ଼ା ଜବାବ ଦେଇ କହିଛନ୍ତି, କେବେ ବି ହେଲେ ତମେ ଏ କାମ କରିପାରିବ ନାହିଁ, ମୋ ସ୍ତ୍ରୀ ହେଉଛନ୍ତି ସେ। ଏପଟରେ ଯେତେବେଳେ ଚିକିଙ୍କି ଚ୍ୟାଲେଞ୍ଜ ଦେଇଛନ୍ତି ରାମ ଯେ ମୁଁ ତୁମ ସହିତ, ତୁମେ ମୋ ବାହାଘରରେ ରହିବ ଆଉ ମୁଁ ରୁହି ସହିତ ବିବାହ କରିବି, ଆମର ଫୁଲ ବର୍ଷା ହେବ। ସେଇ ସମୟରେ ଯେତେବେଳେ ଚାଲିକି ଆସୁଛନ୍ତି ସେଡ଼ି ଉପରୁ ଚିକି, ରାମ ଧରି ନେଉଛନ୍ତି ପଡ଼ିଗଲା ବେଳେ ଆଉ ତାଙ୍କ ନିଜ ଦୁଇ ଜଣଙ୍କ ଉପରେ ଫୁଲ ବର୍ଷା ହେଉଛି। ଆଉ ଏ କଥାକୁ ଚିକି କହୁଛନ୍ତି, ଦେଖିଲ ନା, ମମିଙ୍କର ଅଲଗା କିଛି ପ୍ଲାନ୍ ଅଛି ଆମ ଦୁଇ ଜଣଙ୍କୁ ଏକାଠି କରିବା ପାଇଁ, ଆଉ ଦେଖ, ଫୁଲ ବର୍ଷା ରୁହି ସହିତ ନୁହେଁ, ମୋ ସହିତ ହେଲା। ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ସତରେ କ'ଣ ଚିକିଙ୍କ ସହିତ ରାମଙ୍କ ମ୍ୟାରେଜ ଆଉ ମେହେନ୍ଦି ହେଇପାରିବ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।